ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନେ ଯେମିତିକି ଥମ୍ବନେଲରୁ ଜାଣିପାରିଥିବେ ଯେ ଏହା ଏକ କୁକିଂ ଭିଡ଼ିଓ ହେବା ପାଇଁ ଯାଉଛି। କାରଣ ଡେଲି ବେସିସ୍ରେ ବୁଲି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣୁଥିଲି, ଜାଗାର ଏକ୍ସପ୍ଲୋର କରୁଥିଲି ସତ, କିନ୍ତୁ ଯେଉଁମାନେ ମୋର ଅଲ୍ଡ ସବସ୍କ୍ରାଇବର ସେମାନେ ଜାଣିଥିବେ ଯେ ମୋର ଗୋଡ଼ର କଣ୍ଡିସନଟା କ'ଣ ଅଛି। ମୋ ଗୋଡ଼ଟା ଗୋଟେ ସର୍ଜରୀ ହୋଇଥିବା ଗୋଡ଼ଟା, ତ ଯାହାକି ମୁଁ ଡକ୍ଟର ମୋତେ ବେଶୀ ବୁଲାବୁଲି କରିବା ପାଇଁ ମନା କରିଥିଲେ, କିନ୍ତୁ ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ସବୁ ଜାଗାକୁ ଯାଇ ଏକ୍ସପ୍ଲୋର କରୁଥିଲି। କିନ୍ତୁ ତାହା ବି ମୋର ଗୋଡ଼ରେ ଟିକେ ପେନ୍ ବାହାରି ପଡ଼ିଛି। ତ ଗୋଡ଼ଟା ଯେହେତୁ ଏତେ କଷ୍ଟରେ ରିକଭର ହୋଇଛି, ସେଥିପାଇଁ ମୋତେ ଟିକେ ଭୟ ରହୁଛି ଯେ ପୁଣି ଗୋଡ଼ କ'ଣ ହେଲେ ତ ଅସୁବିଧା ହେଇଯିବ। କିନ୍ତୁ କାରଣ ଏବେ ମୁଁ 7 ମାସ ହେଲା ଘରେ ହିଁ ଅଛି। ତ ଆଶା କରୁଛି ଯେ ମୋର ସେଇ ସବୁ ଭିଡ଼ିଓକୁ ମଧ୍ୟ ଆପଣ ଯେତେ ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓକୁ ମଧ୍ୟ ସେଇ ମାତ୍ରାରେ ଭଲ ପାଇବା ଦେବେ, ସେଇ ମାତ୍ରାରେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଯେ ୟୁନିକ୍ ଷ୍ଟାଇଲରେ ଏଗ୍ ତଡ଼କା, ତ ଟିକେ ୟୁନିକ୍ ଷ୍ଟାଇଲ୍ ହିଁ ରହିବ। ଆପଣମାନେ କେବେ ଜାଣିନଥିବେ ଯେ ଏଗ୍ ତଡ଼କାରେ ସୋୟାବିନ୍ ୟୁଜ୍ ହେବାର। ତ ମୁଁ ଆପଣମାନଙ୍କୁ ସୋୟାବିନ୍ ଏଥିରେ ୟୁଜ୍ କରି ଦେଖେଇବି, ଯଦ୍ୱାରା ତା'ର ଟେକ୍ସଚର୍ ଆଉ ଟିକେ ବହୁତ ବଢ଼ିଆ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ସୋୟାବିନ୍ଟାକୁ ଏମିତି ଟିକେ ଭାଜି ମୁଁ ଟିକେ ଗରମ ପାଣିରେ ଏମିତି ବତୁରେଇ ଦେଉଛି, ଯଦ୍ୱାରା ତାହା ଜଲ୍ଦି ବତୁରି ଯିବ। ତାପରେ ଆମେ ସବୁ ଯାହା ବି ଅଳ୍ପ କିଛି ସାମାନ ଅଛି, ପିଆଜ, ଟମାଟୋ, କଞ୍ଚାମରିଚ। କଞ୍ଚାମରିଚ ତ ୟୁଜ୍ କରିବାନି। ପିଆଜ, ଟମାଟୋ ସେସବୁକୁ ଭଲ ଭାବେ ଟିକେ କାଟିଦେବା। ତ ମୁଁ ତିନିଟା ପିଆଜ ଏବଂ ଦୁଇଟା ଟମାଟୋ ନେଇଛି, ସବୁ ଯାକ ମିଡ଼ିୟମ୍ ସାଇଜ୍। ତ କ'ଣ କରିବା, ଜୀବନରେ ତ ସୁବିଧା ଅସୁବିଧା ଅଛି, ସୁଖ ଅଛି, ଦୁଃଖ ଅଛି। ତ ସବୁକିଛିକୁ ଆମକୁ ତ ସାମ୍ନା କରିବାକୁ ପଡ଼ିବ। ଯେମିତିକି ମୋ ସହ ଗୋଟେ ଏମିତି ଇନସିଡେଣ୍ଟ ହେଇଯାଇଥିଲା, ଯଦ୍ୱାରା କି ମୁଁ ପୁରା 6-7 ମାସ ହେଲା ଘରେ ହିଁ ରେଷ୍ଟରେ ଅଛି। ଗୋଡ଼ ଟିକେ ଭଲ ହେବାରୁ ଭାବିଲି ୟୁଟ୍ୟୁବକୁ ଆସି ଆପଣମାନଙ୍କ ସହ ଯାହା କିଛି କରୁଛି ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଏହା ମଧ୍ୟ ଦେଖେଇବି ଯେ ଆମ ଘରେ ମୁଁ କେମିତି କ'ଣ କରୁଛି, କ'ଣ ନାହିଁ। ଯେହେତୁ ଆମ ଘରେ କେହି ଲେଡ଼ିସ୍ ରହୁନାହାନ୍ତି, ଯାହା କରିବାକୁ ପଡ଼େ ଆମମାନଙ୍କୁ କରିବାକୁ ପଡ଼େ। ଆମେ ବାପା, ଭାଇ ଆଉ ମୁଁ ତିନି ଜଣ ଜେଣ୍ଟସ୍ ହିଁ ଅଛୁ। ଆମ ଘରେ ଲେଡ଼ିସ୍ କେହି ରହୁନାହାନ୍ତି। ଯିଏ ଥିଲେ ସେ ଚାଲି ଯାଇଛନ୍ତି, ଆଉ ନାହାନ୍ତି। ତ ଆମେ କେମିତି କ'ଣ ଚଳୁଛୁ, କ'ଣ କରୁଛୁ, ସେସବୁ ଆପଣମାନଙ୍କ ସହ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ମୋର ସେଇ ସବୁ ଭିଡ଼ିଓକୁ ଯେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଏଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣମାନେ ସେତିକି ହିଁ ସପୋର୍ଟ କରିବେ, ସେତିକି ଭଲ ପାଇବା ଦେଖେଇବେ। ତ ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲୋରିଂ ତ ଆଣିବି, ଆଣିବିନି ବୋଲି ନାହିଁ। ଆଉ ଗୋଡ଼ ଟିକେ ପେନ୍ କମିଗଲେ ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ, ଭଲ ଭଲ ଜାଗାର ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ନେଇ ଆସିବି। ଆଉ ଯେଦିନ ଯାଇ ଘରେ ଅଛି, ମୁଁ ଭାବିଲି ଯେ କାହିଁ ଆପଣମାନଙ୍କ ସହ, କାରଣ ମୋତେ ଆପଣମାନେ ଜାଣିଛନ୍ତି, ମୁଁ ଖାଲିରେ ବସିବା ପିଲା ନୁହେଁ। ମୋତେ ଖାଲିରେ ବସିଲେ ବୋର୍। ମୁଁ ସବୁବେଳେ ଆକ୍ଟିଭ୍ ରହିବା ପିଲା। କିଛି ଏଇଭଳି ଇନସିଡେଣ୍ଟ ହେବା ଯୋଗୁଁ ମୁଁ ଏମିତି ଏତେ ମାସ ଘରେ ରହିଗଲି, ଯାହାକି ମୋର ଟୋଟାଲ୍ ଅଭ୍ୟାସ ନାହିଁ। ତ ଯାହା କିଛି ବି କରିବି, ଆପଣମାନଙ୍କ ସହ ସେୟାର କରିବି। ତ ଦେଖିପାରୁଥିବେ, ଟମାଟୋ ପିଆଜକୁ ମୁଁ ବର୍ତ୍ତମାନ କାଟି ଦେଇଛି ତଡ଼କା ପାଇଁ। ବର୍ତ୍ତମାନ ଯାହା ସବୁ ସାମାନ ଟିକେ ଟିକେ ଦରକାର, ସେସବୁକୁ ମଧ୍ୟ ନେଇଯିବା, ଯେମିତିକି ଫୁଟେଇବା ପାଇଁ ଶୁଖିଲା ଲଙ୍କା, କସ୍ତୁରୀ ମେଥି, ଜିରା ଏବଂ ସୋରିଷ ଆଉ ଅଦା ରସୁଣ ପେଷ୍ଟ। ଯେହେତୁ ଆଜି ମୋ ପାଖରେ ଅଦା ରସୁଣ ପେଷ୍ଟ ଘରେ ବନେଇବାର ସରିଯାଇଥିଲା, ତ ମୁଁ ଏଠି ପ୍ୟାକେଟ୍ ୟୁଜ୍ କରିଦେଇଛି। ଆପଣମାନେ ଚାହିଁଲେ ଘରେ ବନେଇବାର କରିବେ, ନା ଯଦି ପ୍ୟାକେଟ୍ ବି କରିପାରିବେ। ଘରେ ବନେଇବାର କଲେ ଭଲ। ଆଉ ଯେଉଁ ମାଂସ ବଡ଼ିଟାକୁ ଆମେ ବତୁରେଇ ରଖିଥିଲେ, ମାଂସ ବଡ଼ି କହିଲି, ଯେଉଁ ସୋୟା ବଡ଼ିକୁ ଆମେ ବତୁରେଇକି ରଖିଥିଲେ, ସେ ସୋୟା ବଡ଼ିକୁ ମୋ ପାଖରେ ଏମିତି ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡର ଅଛି। ମାନେ ଏଥିରେ ଆମେ ଗାଜର, ପିଆଜକୁ କଦୁକସ କଲା ଭଳି, ମାନେ ଯେମିତି ଦରଦରା ରହିବ ଦାନା ଯାକ, ସେଭଳି ଏଥିରେ ହୋଇଥାଏ, ପୁରା ଗ୍ରାଇଣ୍ଡିଙ୍ଗ ହୋଇନଥାଏ। ତ ଦେଖିପାରୁଥିବେ, ମୁଁ ସୋୟା ବଡ଼ି ଗୁଡ଼ିକୁ ଏ ଭିତରେ ପକାଇ ଏମିତି ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହାକୁ ଆମେ ଚଣା ଯାଇ ସିଝେଇଲା ସମୟରେ ସେଥିରେ ଏଡ଼୍ କରିବା, ଯଦ୍ୱାରା କି ତଡ଼କାର ଟେକ୍ସଚରଟା ଆଉ ଟିକେ ବହଳିଆ ରହିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ପ୍ରେସର କୁକର୍ ବସାଇଦେବା ଏବଂ ଯେଉଁ ଚଣା ଜାଇକୁ ମୁଁ 3 ଘଣ୍ଟା 4 ଘଣ୍ଟା ତଳେ ବତୁରେଇକି ରଖିଥିଲି, ଦେଖିପାରୁଥିବେ ଭଲସେ ବତୁରି ଯାଇଛି, ତାହାକୁ ସିଝାଇବା ପାଇଁ ବସାଇଦେବା। ତ ପ୍ରେସର କୁକର୍ ଗ୍ୟାସ୍ ଉପରେ ବସାଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଲା ପରେ ସେଥିରେ ଟିକେ ତେଲ ପକାଇଦେବା ଏବଂ ତେଲ ଟିକେ ଗରମ ହୋଇସାରିବା ପରେ ମୁଁ କ'ଣ କଲି, ସେଥିରେ କିଛି ଦୁଇଟି ତେଜପତ୍ର ଏବଂ ଦୁଇଟି ଡାଲଚିନିକୁ ପକାଇ ଦେଇଛି, ଯଦ୍ୱାରା ତଡ଼କାରେ ତା'ର ଫ୍ଲେଭର୍ ଆଉ ଟିକେ ଏନହାନ୍ସ ହୋଇଥାଏ। ତ ଡାଲଚିନି ଏବଂ ଆମର ଏ ଯେଉଁ ଗୋଟା ମସଲା ରହୁଛି, ଡାଲଚିନି ଏବଂ ତେଜପତ୍ର, ଯଦ୍ୱାରା ସେ ଫ୍ଲେଭର୍ ଟିକେ ଆସିଥାଏ। ଏବଂ ଟିକେ ପାଣି ଦେଇଦେବା, ଯଦ୍ୱାରା ଆମର ସେ ଫ୍ଲେଭରଟା ସେ ଭିତରେ ପୁରା ମିକ୍ସ ହେଇଯିବ। ସେଥିରେ ହିଁ ଆମେ ଚଣା ଜାଇକୁ ପକାଇବା, ଚଣା ଜାଇକୁ ପକାଇ ସିଝେଇବା। ମୁଁ ବର୍ତ୍ତମାନ ସେଥିରେ ଚଣା ଜାଇକୁ ମଧ୍ୟ ଏଡ଼୍ କରିଦେଇଛି, ଦେଖିପାରୁଥିବେ। ଏବଂ ଏଇ ଚଣା ଜାଇରେ ଆମେ କ'ଣ କରିବା, ଲୁଣ, ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡକୁ ମଧ୍ୟ ଏଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ଯେତିକି ଲୁଣ ଖାଉଛନ୍ତି ସେତିକି ପକାଇବେ। ମୁଁ ଟେଷ୍ଟ ୱାଇଜ୍ ଲୁଣ ନେଇଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ସୋୟାବିନ୍ଟାକୁ ରଖିଥିଲେ ସେ ସୋୟାବିନ୍କୁ ମଧ୍ୟ ଏହା ମଧ୍ୟ ଏଡ଼୍ କରିଦେବା ଏଇ ସିଝା ମଧ୍ୟରେ।
ଏବଂ ପ୍ରେସର କୁକରକୁ ଲକ୍ କରିଦେବା। ଆମେ ଜାଇ ଗୁଡ଼ିକୁ ଗୋଟେ ତିନି ଚାରିଟା ସିଟି ଆସିଲେ ଯାଇ ଭଲସେ ସିଝେଇ ଦେବା। ବର୍ତ୍ତମାନ ଆମେ ଯେଉଁ ଅଣ୍ଡା ତଡ଼କାରେ ଯେଉଁ ଅଣ୍ଡା ପକାଇବା, ମୁଁ ଚାରିଟି ଅଣ୍ଡା ନେଇଛି ଏଠି। ଆପଣମାନେ ଜାଇର କ୍ୱାଣ୍ଟିଟି ଏବଂ ମେମ୍ବର୍ସର କ୍ୱାଣ୍ଟିଟି ହିସାବରେ ଆପଣମାନେ ଅଣ୍ଡା ୟୁଜ୍ କରିପାରିବେ। ଯେହେତୁ ଆମେ ଦୁଇ ଜଣ ଅଛୁ, ତାର ମୁଁ ଚାରିଟା ଅଣ୍ଡା ନେଇଛି। ଅଣ୍ଡା ଗୁଡ଼ିକୁ ଆପଣମାନେ ଚାହିଁଲେ ଡାଇରେକ୍ଟ କଢ଼େଇରେ ମଧ୍ୟ, ଗରମ କଢ଼େଇରେ ଡାଇରେକ୍ଟ ପକାଇକି ତାକୁ ଭୁଜିଆ ଟାଇପ୍ର କରିପାରିବେ। ଆକୁ ଆମେ ଟିକେ ଭୁଜିଆ ଭଳି କରିବା। କିନ୍ତୁ ଏମିତି କରିବା ଦ୍ୱାରା କ'ଣ ହୋଇଥାଏ, ଅଣ୍ଡାର ୟେଲୋ ଏବଂ ହ୍ୱାଇଟ୍ ପୋସ୍ଚର ଦୁଇଟି ଯାକ ମିକ୍ସ ହୋଇଯାଇଥାଏ, ଯଦ୍ୱାରା ଭୁଜିଆର ଟେକ୍ସଚରଟା ମଧ୍ୟ ବହୁତ ଭଲ ଆସିଥାଏ। ଆମେ ଏଥିରେ କିଛି ମଧ୍ୟ ପକାଇବା ନାହିଁ। ତ ମୁଁ ଭୁଜିଆ କଲା ଟାଇମ୍ରେ ଏଇଭଳି କରିଥାଏ। ଆପଣମାନେ ଡାଇରେକ୍ଟ କରିପାରୁଥିବେ, ଏମିତି କରିପାରୁଥିବେ, କିନ୍ତୁ ଏମିତି କଲେ ଭଲ। ତ ଆମେ ଏଥିରେ କିଛି ମଧ୍ୟ ପକାଇବା ନାହିଁ। ଆମେ ଜଷ୍ଟ ଟିକେ ଲୁଣ ଦେଇ ଏହାକୁ ଅଳ୍ପ ଭୁଜିଆ କଲା ଟାଇପ୍ କରିବା। ତ ମୁଁ ଅଣ୍ଡା ଗୁଡ଼ିକ ଭଲ ଭାବେ, ଚାରିଟା ଅଣ୍ଡା ନେଇ ଭଲ ଭାବେ ଏହାକୁ ଫେଣ୍ଟି ଦେଉଛି ଏମିତି ଗୋଟେ କପ୍ରେ, ଗୋଟେ ବ୍ଲେଣ୍ଡର ସାହାଯ୍ୟରେ। ଆପଣମାନେ ଚାମଚରେ ମଧ୍ୟ ଫେଣ୍ଟି ପାରିବେ, ସେମିତି କିଛି ନାହିଁ, ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ନାହିଁ। ଆଉ ଯେଉଁ ଡାଲି ଗୁଡ଼ିକ ସିଝେଇଥିଲେ, ବର୍ତ୍ତମାନ ତାକୁ ଏକ ପାତ୍ରକୁ କାଢ଼ିଦେବା, ମାନେ ଗୋଟେ କଂସାକୁ କାଢ଼ିଦେବା। ଦେଖିପାରୁଥିବେ ଡାଲି ଗୁଡ଼ିକ କେତେ, ଡାଲି ଏବଂ ସୋୟାବିନ୍ଟା ପୁରା କେତେ ଭଲ ଭାବରେ ସିଝି ଯାଇଛି। ତାହାକୁ ଆମେ ଏକ ଡାଲି ବୁଲା ସାହାଯ୍ୟରେ ଟିକେ ବ୍ଲେଣ୍ଡିଂ କରିଦେବା, ଯଦ୍ୱାରା ସବୁଗୁଡ଼ିକ ମିକ୍ସ ହୋଇଯିବ। ଯାହା ଦାନା ଦାନା ଅଛି, ସେଗୁଡ଼ିକ ମଧ୍ୟ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ କଢ଼େଇ ପକାଇ ସେଥିରେ, କଢ଼େଇ ରଖି ସେଥିରେ ଅଳ୍ପ ତେଲ ନେବା ଏବଂ ଏଥିରେ ଯେଉଁ ଅଣ୍ଡାଟା ଆମେ ଫେଣ୍ଟିକି ରଖିଥିଲେ, ସେ ଅଣ୍ଡାକୁ ଏଥିରେ ଏଡ଼୍ କରିଦେବା। ଅଣ୍ଡାକୁ ଏଡ଼୍ କରି ଆମେ କ'ଣ କରିବା, ଏହାକୁ ଅଳ୍ପ ଭୁଜିଆ କରିବା। ଏଥିରେ ଅଳ୍ପ ଲୁଣ ପକାଇବା, କିଛି ମଧ୍ୟ ପକାଇବେ ନାହିଁ, ଯଦ୍ୱାରା ଅଣ୍ଡାର ଫ୍ଲେଭରଟା ତଡ଼କାରେ ଆପଣ ପୁରା ଫିଲ୍ କରିପାରିବେ। ଏବଂ ଆଉ ଗୋଟେ କଥା ମନେ ରଖିବେ ଯେ ଅଣ୍ଡାଟାକୁ ଆପଣମାନେ ପୁରା ଡ୍ରାଏ କରିବେ ନାହିଁ, ଆପଣମାନେ ତାହାକୁ ଅଳ୍ପ ହିଁ ଫ୍ରାଏ କରିବେ, ଟିକେ ଓଦାଳିଆ ରଖିବେ, ଯଦ୍ୱାରା କ'ଣ ହେବ ଯେ ଆପଣମାନଙ୍କର ଅଣ୍ଡାର ଟେଷ୍ଟଟା ଆପଣମାନେ ତଡ଼କାରେ ଫିଲ୍ କରିପାରିବେ, ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ଡ୍ରାଏ କରିଦେଲେ କ'ଣ ହେବ, ଅଣ୍ଡାଟା ପୁରା ଭାଜି ହେଇଯିବ ଏବଂ ଅଣ୍ଡାର କିଛି ମାନେ ଫ୍ଲେଭର ଆସିବ ନାହିଁ ତଡ଼କାରେ। ତ ଅଣ୍ଡାଟାକୁ ଟିକେ ଆପଣମାନେ କ'ଣ କରିବେ, ବେଶୀ ଡ୍ରାଏ କରିବେ ନାହିଁ, ଟିକେ ଓଦାଳିଆ ରଖିବେ। ତ କିଛି ଏଇଭଳି ମୁଁ ଅଣ୍ଡାଟାକୁ ଭାଜି ଦେଇଛି। ବର୍ତ୍ତମାନ ଅଣ୍ଡା ଭଜାଟା ମଧ୍ୟ ହୋଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅଣ୍ଡା ଗୁଡ଼ିକୁ ଭାଜି ଦେଲା ପରେ ଗୋଟେ ପ୍ଲେଟ୍ ରଖିଦେବେ। ଏହା କେତେବେଳେ ଆପଣ ଏଡ଼୍ କରିବେ, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ଅଣ୍ଡାଟା କେତେବେଳେ ଆପଣ ପକାଇବେ। ସବୁ ଜିନିଷ ପ୍ରୋସେସ୍ ରହୁଛି, ପ୍ରୋସେସ୍ରେ କଲେ ତା'ର ଟେଷ୍ଟ ଅଲଗା ରହିଥାଏ। ବର୍ତ୍ତମାନ କଢ଼େଇ ବସେଇ ଆମେ ଆଉ କିଛି ତେଲ ଏଡ଼୍ କରି ବର୍ତ୍ତମାନ ଆମେ ତଡ଼କାର ପ୍ରୋସେସ୍ ଷ୍ଟାର୍ଟ କରିବା। ତଡ଼କା ଆମେ କେମିତି କରିବା, ଚଣା ଯାଇ ଯେଉଁ ସିଝେଇ ରଖିଛନ୍ତି, ସେ ତଡ଼କା ଆମେ ଷ୍ଟାର୍ଟ କରିବା। ତ ତେଲ ଗରମ ହୋଇଗଲାଣି। ଆମେ ସେଥିରେ କ'ଣ କରିବା, ଫୁଟଣ ସବୁ ପକାଇଦେବା, ଜିରା, ସୋରିଷ, ଶୁଖିଲା ଲଙ୍କା। ମୁଁ ଦୁଇଟି ଶୁଖିଲା ଲଙ୍କା, ଜିରା ସୋରିଷ ଯେଉଁ ନେଇଥିଲି ପ୍ରଥମରେ ଆପଣମାନଙ୍କୁ ଦେଖେଇଥିଲି, ସେଗୁଡ଼ିକ ପକାଇ ଦେଇଛି। ଏବଂ ଜିରା ସୋରିଷକୁ ପୁରା ଟିକେ ଫୁଟିବା ପାଇଁ ଛାଡ଼ିବେ। ଜିରା ସୋରିଷ ଫୁଟିଲା ପରେ ଏବଂ ଶୁଖିଲା ଲଙ୍କା ଗୁଡ଼ିକ ଟିକେ ଭଲ ଭାବେ ଭାଜି ହୋଇସାରିଲା ପରେ ଆପଣମାନେ ସେଥିରେ ଯେଉଁ ପିଆଜକୁ ପୁରା କାଟିକି ରଖିଥିଲେ, ସେଇ ପିଆଜ ଗୁଡ଼ିକୁ ମଧ୍ୟ ଏଥିରେ ଏଡ଼୍ କରିଦେବେ। ମୁଁ କିଛି ପିଆଜ ଏଇ ଷ୍ଟାଇଲରେ କାଟିଛି, ଆପଣମାନେ ଯେମିତି ଚାହିଁଲେ ସେମିତି କାଟିପାରିବେ। ପିଆଜ ଗୁଡ଼ିକ ଏଇ ଷ୍ଟାଇଲରେ କାଟିଲେ କ'ଣ ନା ଆପଣମାନଙ୍କୁ ତରକାରୀ ପିଆଜଟା ମଧ୍ୟ ପାଟିକୁ ଲାଗିବ ଏବଂ ମାନେ ପିଆଜଟା ରହିବ, ଆପଣମାନେ ପିଆଜର ଫ୍ଲେଭର ମଧ୍ୟ ଅନୁଭବ କରିପାରିବେ। ଏବଂ ଯେଉଁ ଅଦା ରସୁଣ ରଖିଥିଲି, ତାହା ବଡ଼ ଚାମଚରେ 2 ଚାମଚ ନେଇଯାଇଛି। ଅଦା ରସୁଣ ପେଷ୍ଟଟାକୁ ମଧ୍ୟ ପିଆଜ ସାଙ୍ଗରେ ଭଲ ଭାବେ ଟିକେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜଟାକୁ ଟିକେ ଭଲସେ ଭାଜିବେ। ଏବଂ ପିଆଜ ଭାଜି ହୋଇସାରିବା ପରେ ତା'ର ନେକ୍ସଟ ପ୍ରୋସେସ୍ ରହୁଛି, ଆମେ ସେଥିରେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଯେଉଁ ଟମାଟୋ ଗୁଡ଼ିକୁ ଛୋଟ ଛୋଟ କରି କାଟି ରଖିଥିଲେ, ସେ ଟମାଟୋ ଗୁଡ଼ିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତ ପିଆଜଟା ଟିକେ ବର୍ତ୍ତମାନ ଭାଜି ଆସିଲାଣି। ଆମେ ବର୍ତ୍ତମାନ ଯେଉଁ ଟମାଟୋକୁ କାଟି ରଖିଥିଲେ, ସେ ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରିଦେବା। ତ ବର୍ତ୍ତମାନ ଟମାଟୋକୁ ମଧ୍ୟ ଏଡ଼୍ କରିଦେଇଛେ। ଟମାଟୋକୁ ଏଡ଼୍ କରିଦେଲା ପରେ ଆମେ ଟମାଟୋକୁ ମଧ୍ୟ ପିଆଜ ଗୁଡ଼ିକ ସାଙ୍ଗରେ ଭଲସେ ଭାଜିଦେବା। ଏବଂ ଏହାପରେ ଯେଉଁ କସ୍ତୁରୀ ମେଥି ରଖିଥିଲେ ପକାଇଦେବା। ମ୍ୟାକ୍ସିମମ୍ ଲୋକ କ'ଣ କରିଥାନ୍ତି, କସ୍ତୁରୀ ମେଥିକୁ ମାନେ ପକାଇ ନଥାନ୍ତି, ଲାଷ୍ଟରେ ପକାଇଥାନ୍ତି, କହିଥାନ୍ତି ପିତା ହେଇଯିବ। ବଟ୍ ସେମିତି ନାହିଁ, ଏଗୁଡ଼ିକ ପ୍ୟାକେଟ୍ ଜିନିଷ, ସେଥିପାଇଁ ଏହାକୁ ମାନେ ଗରମ କଡ଼େଇରେ ଯଦି ଆପଣମାନେ ପକାଇବେ ତ ତା'ର ଫ୍ଲେଭରଟା ଏନହାନ୍ସ ହେଇଯିବ। କସ୍ତୁରୀ ମେଥି ଏବଂ ଗରମ ମସଲା ମୁଁ ଏଇ ଗରମ କଡ଼େଇରେ ହିଁ ପକାଇଦେଲି, ଦେଖିପାରୁଥିବେ। ତାପରେ ଆମେ ଯେଉଁ ଡାଲି ଗୁଡ଼ିକ ସିଝେଇ ରଖିଥିଲେ, ଏଇ ମାନେ ଏଇ ମିକ୍ସଚରଟା ହୋଇଗଲା ପରେ ଡାଲି ଗୁଡ଼ିକ ତା ଉପରେ ପକାଇଦେବା। ଫୁଟଣଟା ଭଲ ଭାବେ ରେଡ଼ି ହେଇଗଲା ପରେ ଡାଲି ଗୁଡ଼ିକ ପକାଇ ଡାଲିଟାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଦେଖିପାରୁଥିବେ କେତେ ବଢ଼ିଆ ସେ ମାନେ ଆମର ତଡ଼କାର ଲୁକ୍ଟା କେତେ ବଢ଼ିଆ ଆସୁଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଡାଲି ଗୁଡ଼ିକ ଟିକେ ଫୁଟିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଅଣ୍ଡାଟା ଭାଜିକି ରଖିଥିଲେ ସେ ଅଣ୍ଡାକୁ ମଧ୍ୟ ଏଥିରେ ଏଡ଼୍ କରିଦେବେ ଏବଂ ଭଲ ଭାବରେ ଆପଣମାନେ ଏହାକୁ ମିକ୍ସ କରିଦେବେ। ଅଣ୍ଡା ଏବଂ ଡାଲି ତଡ଼କାକୁ ଆପଣମାନେ ଚଣା ଡାଲି ତଡ଼କାକୁ ଭଲ ଭାବେ ମିକ୍ସ କରିଦେବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆମେ ବର୍ତ୍ତମାନ ଏବେ ଏହାକୁ ମିକ୍ସ କରିଦେବା ଏବଂ ଆ ଉପରେ କ'ଣ କରିବା, ଟିକେ ଫୁଟିଲା ପରେ ଲାଷ୍ଟରେ ମଧ୍ୟ ଟିକେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ମୁଁ ହୋମ୍ ମେଡ଼୍ ମସଲା ଘରେ ହିଁ ବନେଇଥାଏ। ହୋମ୍ ମେଡ଼୍ ମସଲା ହିଁ ଭଲ ଲାଗେ, ତାର ଫ୍ଲେଭର୍ ଅଧିକ ଆସିଥାଏ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ତଡ଼କାଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏଇ ତଡ଼କାକୁ ଭାତ, ରୁଟି, ପରଟା ଯାହା ସାଙ୍ଗରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏହା। ଥରେ ଏ ରେସିପିଟି ବନେଇଲେ ହିଁ ଆପଣମାନେ ଜାଣିବେ ଏହାର ଟେଷ୍ଟ କେତେ ଭଲ ଆସୁଛି। ତ ଆପଣମାନେ ଏହା ଭାତ, ରୁଟି ଏବଂ ପରଟା ସାଙ୍ଗରେ ଖାଇପାରିବେ ଏବଂ ଥରେ ବନେଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। 100% ସିଓର ଯେ ଏଇ ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଥରେ ଖାଆନ୍ତୁ, ତାପରେ ମୋତେ କହିବେ। ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଟଲିଷ୍ଟ ଆପଣମାନେ ଆପଣମାନଙ୍କର ଗୋଟେ ଫ୍ୟାମିଲି ମେମ୍ବର ସହ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପୁଣି ମିଶିବା ଆଉ ଏକ ଏଇଭଳି ଫ୍ରେଶ୍ ଏବଂ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।